ଘାଣ୍ଟିଆ ତରକାରୀ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଆମାନଙ୍କର ଘାଣ୍ଟିଆଟି କେତେ ପ୍ରିୟ। ଆଉ ଏଦିନ ନା ଟିକେ ନୂଆ ରକମର ହେଇଥାଏ, ଯେମିତିକି ଗଜା ମୁଗ, ଗଜା ବୁଟ, ବିଭିନ୍ନ ପ୍ରକାର ପରିବା ଆଉ ନଡ଼ିଆ କୋରା ଏସବୁ ନିହାତି ଦରକାର। ଆଉ ଆପଣମାନେ ଦେଖନ୍ତୁ କେମିତି ପ୍ରଣାଳୀରେ କଲେ ବହୁତ ଟେଷ୍ଟି ହେଇଥାଏ ଆଉ ସବୁ ପ୍ରକାରର ପରିବା। ଆଉ ଆଜିକାଲିର ଆଧୁନିକ ଯୁଗରେ ତାଳ ମିଶାଇବା ପାଇଁ ଆମ ପାଖରେ ପ୍ରେସର କୁକରଟି ଆଭେଲେବୁଲ୍ ଅଛି, କିନ୍ତୁ ଆଈ ମାଆଙ୍କର ହାତ ତିଆରି ସେଇ ଛେଚା ଆଉ ବଟା ମସଲାର ସ୍ୱାଦ କିଛି ଅଲଗା। ସବୁ ପରିବା ଆଉ ଗଜାମୁଗ, ବୁଟ, ନଡ଼ିଆ ସବୁ କିଛି ଡାଲି ସିଝିଗଲା ପରେ ଆମେ ଆଈ ମାଆଙ୍କ ହାତ ତିଆରି ଛେଚା ଆଉ ବଟା ମସଲାକୁ ଭଲସେ କଷି ସେଥିରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସବୁ ପ୍ରକାରର ଗରମ ମସଲା ଆପଣଙ୍କ ହିସାବରେ, ସ୍ୱାଦ ହିସାବରେ ଲୁଣ, ହଳଦୀ ସବୁ କିଛି ପକାଇବେ। ଶେଷରେ ବାସ୍ନା ପାଇଁ କିଛି ହେଙ୍ଗୁ ଦେଇଦେବେ। ପରେ ଘାଣ୍ଟଟିକୁ ଛୁଙ୍କ ମାରିନେବେ। ଆଉ ଏବେ ଦେଖନ୍ତୁ, ଭଜା ଜିରା ଲଙ୍କା ଗୁଣ୍ଡକୁ ଉପରେ ଦେଇସାରିବା ପରେ ଆମର ପ୍ରସ୍ତୁତ ହେଇଗଲା ସମ୍ପୂର୍ଣ୍ଣ ଘାଣ୍ଟ ତରକାରୀ, ପୁରା ନିଆରା ଭାବରେ। ଆଉ ଏଇଟା ଏତେ ଟେଷ୍ଟି ଯେ ଆପଣ ଭାତ, ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଏନ୍ଜୟ କରନ୍ତୁ ଆଜିର।